ଲାଇଭ ଭିଡିଓ କରି ରାଉରକେଲା ମହାନଗର ନିଗମର ଜଣେ ମହିଳା କର୍ମଚାରୀଙ୍କ ଜୀବନ ହାରିବା ଉଦ୍ୟମ। ଆରଏମ୍ସିରେ କାର୍ଯ୍ୟରତ ସରସ୍ୱତୀ ସାମନ୍ତରାୟ ନାମକ ଜଣେ ମହିଳା କର୍ମଚାରୀ ଗତକାଲି କାର୍ଯ୍ୟାଳୟର ଏକ ଷ୍ଟୋର ରୁମ୍ ଭିତରେ କବାଟ ବନ୍ଦ କରି ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ସେ ନିଜ ମୋବାଇଲରେ ଫେସବୁକ୍ ଲାଇଭ୍ କରି ନିଜର ସମସ୍ୟା ବିଷୟରେ ଜଣାଇଥିଲେ, ଆଉ ପରେ ସିଲିଂ ଫ୍ୟାନ୍ରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ସହକର୍ମୀମାନେ କବାଟ ଭାଙ୍ଗି ଭିତରକୁ ପଶିଥିଲେ ଓ ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ ଉକ୍ତ ମହିଳାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଖବର ମୁତାବକ, ସରସ୍ୱତୀ ସାମନ୍ତରାୟଙ୍କ ସ୍ୱାମୀ ସ୍ୱର୍ଗତ ଲଡୁକିଶୋର ସାମନ୍ତରାୟ ପୂର୍ବରୁ ଆରଏମ୍ସିରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। 2026 ମସିହାରେ କାର୍ଯ୍ୟରତ ଥିବା ସମୟରେ ସେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତତ୍କାଳୀନ ଅଧିକାରୀମାନେ ସରସ୍ୱତୀଙ୍କ ଆରଏମ୍ସିରେ ସ୍ଥାୟୀ ସରକାରୀ ଚାକିରି ଓ ଗୋଟିଏ କ୍ୱାର୍ଟର ପ୍ରଦାନ କରିବେ ବୋଲି ସେହି ସମୟରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାକୁ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଚାକିରି କିମ୍ବା କ୍ୱାର୍ଟର ଦିଆଯାଇନାହିଁ। ତେବେ ବାରମ୍ବାର ନିବେଦନ ପରେ କେହି ନ ଶୁଣିବାରୁ ଅତିଷ୍ଠ ହୋଇ ଶେଷରେ ମହିଳା ଏପରି କାଣ୍ଡ କରିଥିବା ଜଣାପଡ଼ିଛି।
ଆତ୍ମହତ୍ୟା ଉଦ୍ୟମ ଏଥିପାଇଁ କଲି କି 2016 ଅଗଷ୍ଟ 29 ତାରିଖ ଦିନ ମୋ ସ୍ୱାମୀର ଡ୍ୟୁଟି ନଥିଲା। ତାକୁ ଜବରଦସ୍ତି ପଠେଇଲେ ଓରାମପଡ଼ାରେ କାମ କରିବା ପାଇଁ। କାମ କରିବା ପାଇଁ ସିଡ଼ି ଚଢ଼େଇଲେ, ଅଥଚ ସେଠି ତାଙ୍କୁ ଦେଖିବା ପାଇଁ କେହି ନଥିଲେ। ସେ ଯାହା ହଉ ସିଡ଼ିରୁ ପଡ଼ିକି ଡେଥ୍ କଲେ। ସେଠି ଜଣେ ବ୍ରାହ୍ମଣ ଲୋକ ତାଙ୍କୁ କ୍ଷୀର ପାନ କରିଥିଲେ। ତାପରେ ସିଏ ଫୋନ୍ କଲା ବେଳକୁ ଅଫିସ୍ ଲୋକ ଯାଇକି ତାଙ୍କୁ ଆଣିକିନା ମୁଁ ଅଫିସ୍ ଏଠିକି ଆଡ଼ଜଷ୍ଟ ନେଇକି ଆସିଥିଲେ। ଆଡ଼ଜଷ୍ଟ ଆଣୁ ଆଣୁ ତାଙ୍କର ଡେଥ୍ ହେଇଯାଇଥିଲା। ମୋତେ କିଛି ଖବର ମିଳୁନଥିଲା। କାଳେ ମୁଁ ଏଠିକି ଆସିକି ଏଠିକି ଆପଣମାନଙ୍କୁ ଜଣେଇବି ବୋଲିକି ସେଥିପାଇଁକି ମୋତେ ଅଟକେଇ ଦିଆଗଲା। ସେତେବେଳେ ରଶ୍ମିମାଳା ମିଶ୍ର ମୋତେ ଜବରଦସ୍ତି ଘରେ ବାନ୍ଧିକି ରଖିଲା ଭଳିଆ ରଖିଲେ। କହିଲେ କି ନାଇଁ, ତୁମେ ସେଠିକି ଯାଅନି। ତାପରେ କହିଲେ ତୁମକୁ ସବୁ ନ୍ୟାୟ ମିଳିବ, ତୁମକୁ ଘର ଦିଆଯିବ, ଗୋଟେ ଦିନର ଦରମା ସବୁ ଷ୍ଟାଫ୍ର କାଟିକି ତୁମକୁ ଦିଆଯିବ, ଲକ୍ଷେ ଟଙ୍କା ତୁରନ୍ତ ତୁମକୁ ଦିଆଯିବ। ବାବା ମାଆଙ୍କୁ ଆମର ମ୍ୟାନିପୁଲେଟ୍ କଲେ। କହିଲେ କି ତୁମେ କିଛି କେସ୍ ବେସ୍ କରନି, ତୁମ ଝିଅକୁ ଚାକିରି ଦିଆଯିବ, ତୁମର କିଛି ଅସୁବିଧା ହେବନି, ଝିଅ ଛୁଆଙ୍କୁ ନେଇକି ଚଳିବ। ମୋ ଛୁଆ ସେତେବେଳେ ଛୋଟ ଥିଲେ ଆଜ୍ଞା, ବହୁତ ଛୋଟ ଥିଲେ। ଆଉ ସେଇ ସମୟରେ ମୁଁ ଚାକିରି ଦେବେ ବୋଲି ଭାବିକି ମୁଁ କହିଲି ହଁ, ତାହେଲେ ଚାକିରିଟା ତ ମିଳିବ। 2 ମାସ ପରେ ମୋତେ ଚାକିରି ମିଳିଲା। କ'ଣ ନା ଆଉଟସୋର୍ସରେ। ସିଏ ବି ମୁଁ କ'ଣ ଜାଣିଲି ସାର୍, ଯେତେବେଳେ 2 ବର୍ଷ ପରେ ଯେତେବେଳେ ମ୍ୟୁନିସିପାଲିଟି ଚାକିରି କଲା ପରେ ଜଣାପଡ଼ିଲା ଯେ ଆଉଟସୋର୍ସରେ ମୋତେ ଚାକିରି ଦିଆଯାଇଛି। ଏଇଟା ଚାକିରି ଗୋଟେ ଭ୍ୟାଲୁଲେସ୍ ଚାକିରି। ଚାକିରି ଦେଲେନି। ସେଠି ଜଣକୁ ବଞ୍ଚେଇବାକୁ ଯାଇକିନା ମୋତେ ମୋ ସଂସାରକୁ ଭସେଇ ଦିଆଗଲା। ସଚ୍ଚିଦାନନ୍ଦ ଦାସକୁ ବଞ୍ଚେଇବାକୁ ଯାଇକିନା ମୋତେ ମିଛ ପ୍ରତିଶ୍ରୁତି ଦିଆଗଲା। ସେତେବେଳେ ଅକ୍ଷୟ ମଲ୍ଲିକ ସାର୍ ଆମର କମିଶନର ଥିଲେ, ଆମର ADM ଥିଲେ ମନୀଷା ବାନାର୍ଜୀ, ଡେପୁଟି କମିଶନର ସୁଷମା ବିଲୁଙ୍ଗ ଥିଲେ। ସେମାନେ ସମସ୍ତେ ଏକତ୍ର ବସିକିନା ଆମର ବଡ଼ ବାବୁଙ୍କୁ ଡାକିଲେ ସେତେବେଳେ, ମନୋଜ ଧଳବ ସାର୍ଙ୍କୁ। କହିଲେ ଏ ଝିଅ ନାଁରେ ଗୋଟେ ଚିଠି କର ଗଭର୍ଣ୍ଣମେଣ୍ଟ, ତା ପାଇଁ ଚାକିରି ଦିଆଯିବ। ଅଫିସରେ ଏପର୍ଯ୍ୟନ୍ତ ଚାକିରି ପାଇଁ କୌଣସି ନୋଟିସ୍ ବା କୌଣସି ଚିଠି ଗଲାନି ଗଭର୍ଣ୍ଣମେଣ୍ଟକୁ। ମୁଁ ବାରମ୍ବାର ଦ୍ୱାରସ୍ଥ ହେଲି, ବାରମ୍ବାର ମୁଁ ଲେବର କୋର୍ଟକୁ ବି ଦୌଡ଼ିଲି, ବାରମ୍ବାର ଯେତେ ସବୁ କମିଶନର ଆସିଛନ୍ତି ବଦଳେଇକି ସମସ୍ତଙ୍କୁ ଆପ୍ଲିକେସନ୍ ଦେଖେଇଛି, ସମସ୍ତଙ୍କ ପାଖରେ ଗୁହାରି କଲି, କେହି ମୋ କଥା ଶୁଣିଲେନି। ଏବେ ଆମର କ'ଣ ତାଙ୍କ ନା କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ ଆସିଥିଲେ, ତାଙ୍କ ସହିତ ଶାରଦା ନାୟକ ବି ବସିଥିଲେ ଅଫିସରେ। ତାଙ୍କୁ ମୁଁ ଗୁହାରି କଲି, ସେ କହିଲେ କି ତୁରନ୍ତ ତାଙ୍କୁ ଗୋଟେ ଘର ପ୍ରଦାନ କରାଯାଉ। ମୁଁ ଏକୁଟିଆ ଅସହାୟ। ଯେଉଁଥିରେ ଚାକିରି ଦେଇଛନ୍ତି ସାର୍, ସେଥିରେ ମୋ ନାଁରେ ବିଲିଂ କେତେ ହେଉଛି ଜାଣିନାହିଁ, କିନ୍ତୁ ମୋତେ ଦରମା ମିଳୁଛି 6000, 7000। ମୋ ଘର ଭଡ଼ା ନେଇକି ରହୁଛି ମୋ ବାପା ମାଆଙ୍କ ଆଶ୍ରୟରେ। ମୋ ମା ପର ଘର କାମ କରି ଆମକୁ କେତେ ଦିନ ପୋଷିବ? ମୋ ଦୁଇଟା ଛୁଆଙ୍କ ଭବିଷ୍ୟତ କ'ଣ ହେବ? ମୁଁ ସରକାରଙ୍କୁ କେତେ ଥର ଆଉ ନିବେଦନ କରିବି? ମୁଁ ହାର ମାନିଗଲି। ମୋ ପାଖରେ ଆଉ କିଛି ବାଟ ଦେଖାଗଲାନି। ଦିନେ ନୁହଁ, 9 ବର୍ଷ କାଳ ମୁଁ ଦୌଡ଼ିଛି ସରକାରଙ୍କ ପାଖକୁ। ଏମିତି ହାଇକୋର୍ଟରେ କେସ୍ କଲେ, ହାଇକୋର୍ଟରେ ମଧ୍ୟ ଏଠିକି ଆସିଲା ଚିଠି ଯେ ହଁ, ତାକୁ ଦିଆଯାଉ ବୋଲିକି, କିନ୍ତୁ ମୋ କଥା କେହି ଶୁଣିଲେନି, ମୋ କଥା କେହି ଶୁଣିଲେନି।
ରାଉରକେଲା ମହାନଗର ନିଗମଙ୍କଠୁ ଯୋଉ ପ୍ରାଣୀ ହନ୍ତା, ଜୀବ ହନ୍ତା, ମୋ ସ୍ୱାମୀକୁ ନେଇଗଲା, ମୋ ପରିବାରର ସମସ୍ତଙ୍କୁ ମାରିଦେବ। ଆମେ ଭୋକ ବିକଳରେ ଗୋଟେ ଗୋଟେ ରାତି ବି ଶୋଇଛୁ ଆଜ୍ଞା। ମୋ ମା 12 ଦ୍ୱାର ଖଟିକି ଆମକୁ ଆଣିକି ପୋଷିବ ନା ଘର ଦେଲେ ନା ଘର ଦେଲେ ନା ଟଙ୍କା ପଇସା କିଛି ନାହିଁ। ଆଉ ସମସ୍ତେ ଭାବୁଛନ୍ତି କି ଆମ ପରିବାର ଆମ ଯେ ହଁ, ତାଙ୍କୁ ଟଙ୍କା ମିଳିଛି, ସେ ଭଲରେ ଅଛି।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।